ଗରିବ ଲୋକମାନେ ଯେମିତି ସୁବିଧାରେ ରହିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ପକ୍କାଘର ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀ ତଥା ସ୍ଥାନୀୟ ନେତାଙ୍କ ଅବହେଳା ଯୋଗୁଁ ତାହାର ସୁଫଳ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ। ବୋଡେନ ବ୍ଲକର ଲର୍କା ଗାଁରେ ପହଞ୍ଚି ପାରିନାହିଁ ସରକାରଙ୍କ ପକ୍କାଘର ଯୋଜନା। କିଏ ଭଙ୍ଗା ଦଦରା ଝାଟିମାଟି ଘରେ ରହୁଛି ତ ଆଉ କିଏ ପଲିଥିନ ତଳେ ଦିନ କାଟୁଛି। ଏପରିକି ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଆଦିବାସୀ ଗରିବ ଅନୁପ ସିଂ ଶବର ମତ ପ୍ରକାଶ କରିଛନ୍ତି। ଅନୁପ ସିଂଙ୍କ ପରିବାର କହିଲେ ତାଙ୍କର ପୁଅ ଶଙ୍କର, ବୋହୂ ସଙ୍ଗୀତା ଓ ଦୁଇ ନାତି ସୋନୁ ଓ ବଣ୍ଟି। ବର୍ଷା ଦିନ ଆସିଗଲାଣି, ଫଳରେ ବର୍ଷା ଦିନରେ ଅନେକ ପ୍ରକାର ବିଷଧର ସାପ ପାଇଁ ସେମାନେ ଭୟ କରୁଛନ୍ତି। ଘର ଦେଖିଲା ବେଳକୁ ଚାରିଆଡେ ଭଙ୍ଗା ଦଦରା ହୋଇ ପଡି ରହିଛି। ଏକଥା ଆମେ କହୁନାହୁଁ ଆଜ୍ଞା, ଏକଥା କହୁଛି ଆମ କ୍ୟାମେରାରେ କଏଦ ହୋଇଥିବା ଭିଡିଓ। ଥରେ ଭଲ ଭାବେ ଦେଖନ୍ତୁ ଏହି ଭିଡିଓକୁ। ସେ ବାରମ୍ବାର ପ୍ରଶାସନକୁ ଘରଟିଏ ପାଇଁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଆମ ପ୍ରତିନିଧି ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ପଚାରି ବୁଝିବାରୁ ସେ ଯଥାଶୀଘ୍ର ଅନୁପ ସିଂ ପାଇଁ ବିଜୁ ପକ୍କାଘର କିମ୍ବା ଆବାସ ପ୍ଲସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର ନଜର କେବେ ପଡୁଛି ଏହି ଗରିବ ଅନୁପ ସିଂଙ୍କ ଉପରେ।
ଆଜ୍ଞା, ମୋର୍ ନାଁ ଅନୁସିଂ ଶବର। ମୋର ଅସୁବିଧା ଖୁବ୍ ହେଇଛେ ଆଜ୍ଞା। ସେଥିର୍ କାଜେ ଆଜ୍ଞା ଘର ଖଣ୍ଡେ ମିଲୁ ବୋଲି କେତେ କୋସିସ କଲି, 12 13ଟା ଇଲେକ୍ସନ୍ ଗଲା ନା ନେଇ ଦେବାର୍ ମାତ୍ର କେତେ କହି ଦେଖୁଛେ, ପୁଣି ନେଇ ହଉଛି।
ତମର ପରିବାର କେତେ?
ମୋର୍ ପରିବାର ଆଜ୍ଞା ପାଞ୍ଚଟା ଅଛନ୍, ନାତି ଦୁଇଟା, ବଉ ପୁଅ।
ଆଚ୍ଛା, ଏ ଯେନ୍ ଘର କାଜେ ଯେନ୍ କାହା କାହାକେ କହିଲେ ନା ସରକାର କେ କାହା କାହା?
ସରକାର ଆଜ୍ଞା କେତେ କାଗଜ ପତ୍ର ଦି ଦେଖିଲି, ଭିଡ଼ିଓ କାଗଜ ଦେଖିଲି, ପଞ୍ଚାୟତ ପୁଣି ଦି ଦେଖିଲି, ହାରିଗଲି ଆଜ୍ଞା, କେ କରବି ଆରୁ?
ଏବେ ତମେ କାଣା ଚାହୁଁଛ?
ହଁ ଆଜ୍ଞା, ମୁଇଁ ମୋର୍ ନାଁ ହେଲା ଶଙ୍କର ଶବର, ଲର୍କା ରହେ। ମୁଇଁ ସରକାରକେ ବହୁତ ଜଣାଲି ନା। ମୋର୍ ପାଞ୍ଚ ପରିବାର ଅଛନ୍, ମୋର୍ ପାଞ୍ଚ ଛୁଆ, ଛୁଆ ଦୁଇଟା ଆର୍ ମାଇକିନା ବାପା। ଯେନ୍ଟାକି ମୁଇଁ ଚାହୁଁଛେ ଯେ ପ୍ରଶାସନକେ ମୁଇଁ ଯେତେ ଜଣାଲି ନା, କଂଗ୍ରେସ ବିଜେପିକେ ସବ୍ ସରକାର ବି ଦେଖିକରି ଘର ମୋର୍ ଘରର ଅସୁବିଧା ବୁଝି ନି ପାରବାର୍। ମୁଇଁ ସରପଞ୍ଚ, ମେୟର, MLA ସବକେ ଆଜ୍ଞା, ଭିଡ଼ିଓ ଫିଡ଼ିଓ ସବକେ, ଇଓ ଫିଓ ସବକେ ମୁଇଁ ଜଣେଇଥିଲି ଯେ ଗୋଟେ ଥର ଆଇଲେ ସର୍ଭେ କରି ଦେଖିଲେ ଘରକେ, ତାର୍ ନିଜର ଜଣାଜୁଣି ନି କରିକି ଆମକେ ପଞ୍ଚାୟତ ବି ଯାଇକରି ଆପ୍ଲାଏ କଲୁ, ଆମକେ କିଛି ଘର ଗୋଟେ ବି ନି ମିଲୁଛେ। ପେନ୍ ବର୍ଷା ହେଇଗଲା, ଆମର ଘର ପୁରା ଉଦରି ଯିବା ବରାବର ହେଇଗଲା ନା ଆଜ୍ଞା। ଯେନ୍ତାକି ଆମର ପୁରା ପରିବାର ପୁରା ବିଧ୍ୱସ୍ତ ହେଇଗଲା ହେଇଯାଉଛି ଯେ ଆମେ ଘର ଗୋଟେ ମିଲ ବୋଲି ପ୍ରଶାସନକେ ଆମେ ବହୁତ ଜଣାଲୁ ନା ଆଜ୍ଞା, କିଛି ଗୋଟେ ବ୍ୟବସ୍ଥା ନି କରିଦେବା, କିଛି ଗୋଟେ ବି ଦେବାର୍ କଥା ଆମକେ, କିଛି ଗୋଟେ ନି ଦେବାର୍। ଯେନ୍ଟାକି ଆମେ ପ୍ରଶାସନକେ ଜଣାନୁ ଯେ ଆମକେ ପୁରା ଉଧରି ଗଲା ବାହାର ଘର ହେଇଯାଇଛି ଯେନ୍ତା ଯେ।
ମୁଇଁ ମୋ ଘର ତରାତି ଅଛି ଏଇ ଶବର ଅନୁସିଂ ଶବର ତଲା। ମୁଇଁ ଗୋଟେ ଗାଁ ଆସିକରି ମୁଇଁ ଘର ପଇସା ନିନା, ଦୁଆର ସେ ପଇସା ନିନା, ଚାର ପିଲା ନାତି ଦୁଇଟା ତଲା ସେ ଶବର ଆସିକରି ସେମାନେ ଏତ୍କି ଦିନ ହେଲା ନା, ମୁଇଁ 10 ବର୍ଷ 15 ବର୍ଷ ହେଲା ଆସିକରି ମୁଇଁ ରହିଛେ। ସେ ଘର ମୁଇଁ ତ ପଇସା ନିନା, ସେମାନେ କେନ୍ତା ନି ପାବା ହେଁ? ସେ କଥା ଆଜ୍ଞା ବୁଝବେ ଆର୍ ସେ କଥା ସେ ଆଜ୍ଞାକେ ସବେ ଉପରକେ ଯିବା ଆଜ୍ଞା, ସେଟା ବୁଝବେ। ଶୁଣଲ ଆଜ୍ଞା, ମୁଇଁ କହୁଛେ ସେ ମା ଯେମିତି ଭୂତି କୁଟା ଯେ କରି ହଉ, ଗରିବ ଲୋକେ, ବିଲକୁଲ ସୁଖବାସୀ ଲୋକେ, ତାର ଡିହି ଖନେ ରଚି କାଚିଛୁ ମୁଇଁ।
ଘର ପାଇବା ପାଇଁ ଗୋଟେ ପ୍ରୋସିଜିଅର ଅଛି। ସେ ପ୍ରୋସିଜିଅରରେ ଆମେ ଲୋକଙ୍କୁ ଘର ଦଉଛୁ। ପ୍ରଥମେ SECC ଲିଷ୍ଟଟା ଥିଲା। SECC list ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆବାସ ପ୍ଲସ୍ ଲିଷ୍ଟଟା ଆମେ ଧରିଛୁ। ସେ ଲିଷ୍ଟରେ ଆମର 1100 ପ୍ରାୟ ଲୋକ ଅଛନ୍ତି।
ସେଇ ଲୋକ ପାଇସାରିଲା ପରେ ଆପଣଙ୍କ ଇନକ୍ଲୁଜନ ଲିଷ୍ଟକୁ ଆସିବ। ଅନୁପ ସିଂ ଶବର କଥା ଯେଉଁ କହୁଛନ୍ତି, ଯଦି ସେ ଲିଷ୍ଟ ସେ ଅଛି, ତାହେଲେ ସେ ନିଶ୍ଚିତ ଘର ପାଇବ। ଆବାସ ପ୍ଲସରେ ଅଛି ବୋଲେ ଏଇ ବର୍ଷ ପାଇଯାଇପାରେ। ଆଉ ଇନକ୍ଲୁଜନ ଲିଷ୍ଟ ଅଛି, କିଛି ଦିନ ପରେ ସେ ପାଇବ, 6 ମାସ ହେଇପାରେ, ବର୍ଷେ ବି ହେଇପାରେ, ବଟ୍ ଲିଷ୍ଟରେ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।